ସାରା ଭାରତରେ 400ରୁ ଅଧିକ କୃଷକ ସଂଗଠନ ଯେଉଁ ମୋଦି ସରକାର ଗୋଟେ ଆଣିଛନ୍ତି, ତିନିଟା କୃଷି ବିଲ୍ ଆଣିଛନ୍ତି, ଯାହାକି କୃଷକ ବିରୋଧୀ ଏବଂ ଖାଉଟି ବିରୋଧୀ ଏବଂ କହିବାକୁ ଗଲେ ସମାଜ ବି ବିରୋଧୀ, ଯାହାଦ୍ୱାରା କି ସର୍ବସାଧାରଣ ଲୋକ ସମସ୍ତେ ଏହି ବିଲ୍ ଦ୍ୱାରା ପ୍ରଭାବିତ ହେବେ ଏବଂ କ୍ଷତିଗ୍ରସ୍ତ ହେବେ। ଚାଷୀଙ୍କର ଯେଉଁ ସରକାରଙ୍କ ନିୟମ ଥିଲେ, ସେମାନେ କରିଥିଲେ MSP କଥା, ସେମାନେ କହୁଥିଲେ MSP କଥା କହୁଥିଲେ। ପୁଣି ଏଇ ସରକାର ଠିକ୍ କରିଥିଲେ ଯେ ଯେଉଁ ଆମର ସ୍ୱାମୀନାଥନ ରିପୋର୍ଟ କାର୍ଯ୍ୟକାରୀ କରିକିରି ଫସଲର ଦେଢ଼ ଗୁଣ ଦେବେ କ'ଣ, ତାକୁ ସେ ମାନେ MSP କିନ୍ତୁ ଆସ୍ତେ ଆସ୍ତେ ଖତମ କରିଦେବେ ଆଉ ବେପାରୀ ହାତରେ ଧାନ କିଣା ଦାୟିତ୍ୱ ଦେଇଦେବେ। କମ୍ପାନୀମାନେ ହିଁ, ମାନେ ବେପାରୀମାନେ ଧାନ କିଣିବେ। ବର୍ତ୍ତମାନ ଆମେ ଦେଖିଛୁ ଯେ ଗଞ୍ଜାମ ଜିଲ୍ଲାରେ କେବଳ 30 ଭାଗ ଚାଷୀଙ୍କର ଧାନ କିଣା ହେଉଛି ଏପର୍ଯ୍ୟନ୍ତ। ଯଦି ସେତିକି ଯଦି MSP ଯଦି ଉଠିଯିବ, ଆପଣ ମାନେ କୁଇଣ୍ଟାଲ ପିଛା 5 ଟଙ୍କା ପାଖାପାଖି 20, ଏବେ ଖାଲି 20 କୋଟି ଟଙ୍କା କ୍ଷତି ହେଉଛି। ଯଦି ଟୋଟାଲି ଯଦି MSP ଉଠିଯିବ, ପାଖାପାଖି ଗଞ୍ଜାମ ଜିଲ୍ଲାରେ 100 କୋଟି ଟଙ୍କା କେବଳ ଧାନରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତା ସଙ୍ଗେ ସଙ୍ଗେ ଆପଣ ଦେଖିଲେ ସବୁଠୁ ଦୁଃଖର ବିଷୟ ଯେ ଆପଣଙ୍କର ଡାଲି, ଆଳୁ, ପିଆଜ, ଯେଉଁଟାକି ଆଳୁ ପିଆଜ, ଯେଉଁଟାକି ଗରିବମାନଙ୍କର ଖାଦ୍ୟ ହେଉଛି ଆଳୁ ପିଆଜ, ମାତ୍ର ସେଇଟା ମଧ୍ୟ ସେଇଟା ମାନେ ଏସେନ୍ସିଆଲ କମୋଡ଼ିଟିରୁ ସେମାନେ ତାକୁ ବାଦ ଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ନାସିକର ଚାଷୀମାନେ ପିଆଜ ବିକିଲେ 8 ଟଙ୍କା, ଆମେ ଖାଉଟିମାନେ ଆମେ କିଣିଲେ, ଏଠି କିଣିଲେ 70 ଟଙ୍କା, 80 ଟଙ୍କା କିଣିଲେ। ସେମିତି ଆଳୁ ଅଛି 10 ଟଙ୍କାରେ, ଆଳୁ ଅଛି 10 ଟଙ୍କାରେ, ଆମେ କିଣୁଛନ୍ତି 40 50 ଟଙ୍କାରେ। ତେଣୁ ସବୁ ଦର ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ କଳା ଆଇନ, ତାକୁ ଆମେ କହୁଛୁ କଳା ଆଇନ ପାଇଁ ଐତିହାସିକ ଆନ୍ଦୋଳନ ଚାଲିଛି। ସାରା ଏମିତିକାର ଆନ୍ଦୋଳନ କେବେ ହେଇନଥିଲା ସାର୍। ଆମେ ଜାଣିବାରେ ସାରା ଭାରତରେ ମାନେ ଦେଶ ସ୍ୱାଧୀନ ପରେ ଏମିତିକାର ଅଭୂତପୂର୍ବ ଆନ୍ଦୋଳନ କେବେ ହେଇନଥିଲା। ସବୁ ବର୍ଗର ଲୋକ, ଦଳିତ, ଆଦିବାସୀ, ଶ୍ରମିକ, ଚାଷୀ, ମୂଲିଆ, ବୁଦ୍ଧିଜୀବୀ ସମସ୍ତେ ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚୟ ଭବିଷ୍ୟତରେ ନିଶ୍ଚୟ ଆନ୍ଦୋଳନକୁ ଆମେ ସଫଳ ହେବୁ, ଚାଷୀମାନଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଏ ଆନ୍ଦୋଳନ ଜାରି ରହିଛି।
ମୋଦି ସରକାରକୁ ଆସିଲା ସମୟରେ କୃଷକମାନଙ୍କୁ ଯେଉଁ MSP ଦୁଇ ଗୁଣା ବୃଦ୍ଧି କରିବାର ପ୍ରତିଶ୍ରୁତି ଦେଇକି ଆସିଲା ପରେ ବର୍ତ୍ତମାନ ଯେଉଁ କୃଷି ଆଇନ ଆଣିଛନ୍ତି, ତାହା କୃଷକକୁ ଧ୍ୱଂସ କରିଦେବ, କୃଷିକୁ ଧ୍ୱଂସ କରିଦେବ। ତେଣୁ ଆଜି ସାରା ଭାରତବର୍ଷରେ କୃଷି ବିରୋଧୀ ଯେଉଁ ଆଇନ ଆଣିଛନ୍ତି, ତାକୁ ନେଇକି ସମସ୍ତ 200 କୃଷି ସଂଗଠନ ଆଜି ଦିଲ୍ଲୀକୁ ଘେରିକି ରଖିଛନ୍ତି। ଏ ଆଇନକୁ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତେଣୁ ଆଜି ଆମେ ସାରା ଭାରତବର୍ଷରେ ବନ୍ଦ ପାଳନ କରୁଛୁ। ଆଜି ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏବଂ ଲୋକମାନେ ସମସ୍ତେ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି। ମୋଦି ସରକାର ତୁରନ୍ତ ଯେଉଁ ଆଇନ ଆଣିଛନ୍ତି, କୃଷି ବିରୋଧୀ ଆଇନ, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ କର୍ପୋରେଟକୁ ସୁହାଇଲା ଭଳି, ମୋଦି ଆଦାନୀକୁ ସୁହାଇଲା ଭଳି ଯେଉଁ ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ ଦାବି ନେଇକି ଆଜି ଆମେ ରାଜରାସ୍ତାରେ ବସୁଛୁ। ଆଗାମୀ ଦିନରେ ଯଦି ଆଇନ ପ୍ରତ୍ୟାହାର ନ ହୁଏ, ବିରାଟ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ସାରା ଭାରତବର୍ଷରେ।
ଯେଉଁ ମୋଦି ସରକାର ରାତି ଅଧିଆ ତାଙ୍କର କଳା ଆଇନ ତିନୋଟି ପାରିତ କରିଦେଲେ, ତାଙ୍କର ପାର୍ଲାମେଣ୍ଟରେ ଥାଏ ସଂଖ୍ୟାଗରିଷ୍ଠତା, କିନ୍ତୁ ତାଙ୍କର ଜନ ସମର୍ଥନ ନାହିଁ। ସିଏ ଆସିବା ପୂର୍ବରୁ, 2014ରେ ଆସିବା ପୂର୍ବରୁ ସେ ଚାଷୀମାନଙ୍କୁ ରକ୍ଷା କରିବେ ବୋଲି କହିକି ଆସିଥିଲେ। ଆଜି ନା ଚାଷୀ ସପକ୍ଷରେ ଅଛନ୍ତି, ନା ମହିଳା ସପକ୍ଷରେ ଅଛନ୍ତି, ନା ଛାତ୍ର, ଯୁବକ, ନା ଶ୍ରମିକ, କାହା ସପକ୍ଷରେ ନାହାନ୍ତି। ସେଇ ଯେଉଁ ତିନୋଟି ଆଇନ ଆଣିଛନ୍ତି ବିନା ସମର୍ଥନରେ, ସେଇଟାକୁ ଆମେ ବିରୋଧ କରୁଛୁ। ଆଜି ଖାଲି ଆମେ କରୁନୁ, ଦେଶ ସାରା ବିରୋଧ କରୁଛି। ଏହା ପାଇଁ ବୋଲି 200 ସଂଗଠନ ଏହା ସହିତ ଅଛନ୍ତି। ଆଉ 12 ଦିନ ହେଲାଣି ଏଇ ବନ୍ଦଟା ଚାଲିଛି। ବାର ବାର ସେ ଯେତେବେଳେ କଥାବାର୍ତ୍ତା ପାଇଁ ଡାକୁଛନ୍ତି, ସିଏ କୌଣସି ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ସେ ତାଙ୍କ ସପକ୍ଷରେ ହିଁ କହୁଛନ୍ତି, ବାର ବାର କହୁଛନ୍ତି, ଯେଉଁଟାକି ଚାଷୀ ଶୁଣିବାକୁ ନୁହେଁ। ଯେଉଁଟାକି ଅଛି କି ଆମର ଚାଷୀର ଉତ୍ପାଦିତ ଦ୍ରବ୍ୟ ସିଏ ନିଜେ ବିକ୍ରି କରିବ, ତା ଉପରେ MSP ଉଠାଇବା ପାଇଁ ଦରକାର। ସେ MSP ନ ଉଠେଇକିରି ସିଏ କହୁଛନ୍ତି ଯେ ଆମେ ଏ ଆମ୍ବାନୀ କି ଆଦାନୀକୁ ଦେଇକି ସେମାନଙ୍କଠୁ ବଜାର ଦରରେ ବିକ୍ରି କରାହେବ। ଏଇଟା କାହିଁକି କରାଯାଉଛି? ଏଇଥିରେ ଚାଷୀର ଲାଭଟା କ'ଣ? ତମେ ଯଦି କୃଷକର, ଚାଷୀର ବନ୍ଧୁ ବୋଲି କହିଲ, ତାହେଲେ ଏଇସବୁ କରିବାର ଆବଶ୍ୟକତା କ'ଣ ଅଛି? ତା ସମର୍ଥନରେ ଆମେ ସବୁ ସଂଗଠନ, ପ୍ରଥମେ ତ ମହିଳାମାନଙ୍କୁ ଏଇଥିରେ ଆସୁଛି କଷ୍ଟ। ସେଇ କଷ୍ଟ ପାଇଁ ମୁଁ ସମର୍ଥନରେ ମୁଁ ଆଜି ଆସିକି ଠିଆ ହୋଇଛି ଏଇ କୃଷକ ଭାଇଙ୍କ ସମର୍ଥନରେ।